ମୀନାକ୍ଷୀ ଧର ଫାଉଣ୍ଡେସନ ପକ୍ଷରୁ ବସ୍ତି ଅଞ୍ଚଳରେ ବସ୍ତ୍ର ବଣ୍ଟନ। ମୀନାକ୍ଷୀ ଧର ଫାଉଣ୍ଡେସନ ପକ୍ଷରୁ ରାଉରକେଲାର ସେକ୍ଟର 3 ବଲାଙ୍ଗୀର ବସ୍ତି ଓ ସେକ୍ଟର 6 ମହିମା ଆଶ୍ରମ ନିକଟସ୍ଥ ବସ୍ତିରେ ଆଜି ପୁରୁଣା ବସ୍ତ୍ର, ବିସ୍କୁଟ ଓ ଫଳ ପ୍ରଭୃତି ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆର୍ଥିକ ଦୁର୍ବଳ ଶ୍ରେଣୀ ବ୍ୟକ୍ତିବିଶେଷ ଆଗ୍ରହର ସହ ବସ୍ତ୍ର ଗ୍ରହଣ କରିଥିଲେ। ଛୋଟ ପିଲାମାନଙ୍କୁ ବିସ୍କୁଟ ଓ ଫଳ ବଣ୍ଟନ କରାଯାଇଥିଲା। ଫାଉଣ୍ଡେସନର ଆବାହକ ଇଞ୍ଜିନିୟର ନଳିନୀକାନ୍ତ ଧରଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ଶଙ୍କର ଜେନା, ବିବେକାନନ୍ଦ ଦାସ, ଜ୍ୟୋତିର୍ମୟ ଆଚାର୍ଯ୍ୟ, ସିଲି ମହାନ୍ତି, ସୁନୀତା ଶ୍ରୀନିବାସନ, ନିରୁପମା ଦାସ, ଝୁନୁ ନାୟକ, ରଞ୍ଜିତ ମଲ୍ଲିକ, ସୁଶାନ୍ତ ସାମନ୍ତରାୟ, ଆକାଶ, ପୂଜା ଓ ପ୍ରାଚୀ ପ୍ରମୁଖ ଉପସ୍ଥିତ ରହି ଏହି ବଣ୍ଟନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶ୍ରୀ ନଳିନୀକାନ୍ତ ଧର ବସ୍ତିବାସିନ୍ଦାଙ୍କୁ ବିଭିନ୍ନ ସରକାରୀ ଯୋଜନା ଓ ସାମାଜିକ ସୁରକ୍ଷା ଯୋଜନା ସମ୍ପର୍କରେ ଅବଗତ କରାଇ ଏସବୁର ସୁବିଧା ନେବା ପାଇଁ ପରାମର୍ଶ ଦେଇଥିଲେ। ଆଗାମୀ ଦିନରେ ଫାଉଣ୍ଡେସନ ପକ୍ଷରୁ ଅନ୍ୟାନ୍ୟ ସାମାଜିକ କାର୍ଯ୍ୟ କରାଯିବ ବୋଲି ଶ୍ରୀ ଧର ପ୍ରକାଶ କରିଛନ୍ତି। ଶେଷରେ ଜ୍ୟୋତିର୍ମୟ ଆଚାର୍ଯ୍ୟ ଓ ବିବେକାନନ୍ଦ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। Bureau news, Utkal mail TV.